କାର ସହ ଗଞ୍ଜେଇ ଜବତ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ପୋଲିସକୁ ମିଳିଛି ସଫଳତା। ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଗାଡ଼ିକୁ ଧରିଲା ପୋଲିସ। ସେ ଗାଡ଼ିରୁ 1 କୁଇଣ୍ଟାଲ 42 କେଜି ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ମୈଦଲପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଧରାକୋଟ ଅଞ୍ଚଳର ମନୋଜ ଖରା ଓ କୋରାପୁଟର ରଞ୍ଜନ ଗଲରୀ। ଜବତ ଗଞ୍ଜେଇର ବଜାର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗଞ୍ଜେଇ ଚାଲାଣ ନେଇ ପୋଲିସ ନିକଟକୁ କୌଣସି ସୂତ୍ରରୁ ସୂଚନା ପାଇ ପାପଦାହାଣ୍ଡି ନିକଟ ସେମଳା ଗାଁ ପାଖରେ ଗାଡ଼ିକୁ ଜଗି ରହିଥିଲା। ପୋଲିସକୁ ଦେଖି ଗାଡ଼ି ଚାଳକ ରାସ୍ତା ବଦଳାଇବା ପରେ ପୋଲିସ ଗାଡ଼ିର ପିଛା କରିବାରୁ ଚାଲାଣକାରୀମାନେ ଗାଡ଼ି ଛାଡ଼ି ଫେରାର ହେବା ସମୟରେ ଅଭିଯୁକ୍ତ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ପାଇକକତରା ରାସ୍ତାରେ ଫେରାର ହୋଇଯାଇଥିଲା। ଯାଞ୍ଚ ବେଳେ ଗାଡ଼ି ଭିତରୁ ଦୁଇଟି ନକଲି ନମ୍ବର ପ୍ଲେଟ୍ ସହ 1 କୁଇଣ୍ଟାଲ 42 କିଲୋ ଗଞ୍ଜେଇ ମିଳିଥିଲା। ଗଞ୍ଜେଇର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।